ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଶୈବପୀଠରେ ମହାଶିବରାତ୍ରିରେ ହଜାର ହଜାର ଶ୍ରଦ୍ଧାଳୁ ଜାଳିଲେ ଜାଗର। ଓମ୍ ନମଃ ଶିବାୟ, ହର ହର ମହାଦେବ ଶବ୍ଦରେ ପରିବେଶ ଉତ୍ସବ ମୁଖର। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ସମସ୍ତ ଶୈବପୀଠରେ ମହାସମାରୋହରେ ପବିତ୍ର ମହାଶିବରାତ୍ରି ପାଳିତ ହୋଇଯାଇଛି। ବିଶେଷ ଭାବେ କପିଳାସସ୍ଥିତ ପ୍ରଭୁ ଚନ୍ଦ୍ରଶେଖରଙ୍କ ପବିତ୍ର ପୀଠ, ପଶ୍ଚିମେଶ୍ୱରଠାରେ ପ୍ରଭୁ ପଶ୍ଚିମେଶ୍ୱର ମହାଦେବ, ହିନ୍ଦୋଳ ଚିତ୍ତଳପୁରସ୍ଥିତ ଉଗ୍ରେଶ୍ୱର ମହାଦେବ ପୀଠ, ରକଲାସ୍ଥିତ କୁଣ୍ଡେଶ୍ୱରର ପୀଠ, କଙ୍କାଳୁସ୍ଥିତ ଶୈବପୀଠରେ ନିଜର ମାନସିକ ରଖି ଶ୍ରଦ୍ଧାଳୁମାନେ ଜାଗର ଜାଳିଥିବା ସମୟରେ ଓମ୍ ନମଃ ଶିବାୟ ଶିବ ପଞ୍ଚାକ୍ଷର ମନ୍ତ୍ର ସହ ହର ହର ମହାଦେବ ଧ୍ୱନିରେ ପରିବେଶ ଉତ୍ସବ ମୁଖର ହୋଇଉଠିଥିବା ଦେଖାଯାଇଛି। ଅନେକ ସ୍ଥାନରେ ଭଜନ କୀର୍ତ୍ତନ ସହ ନାମ ସଂକୀର୍ତ୍ତନ ଚାଲିଥିବା ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ମନ୍ଦିରରେ ଚାରି ପ୍ରହରରେ ପୂଜାର୍ଚ୍ଚନା ପୂର୍ବକ ମହାଦୀପ ମନ୍ଦିର ଉପରକୁ ଉଠିଛି। ଏହିପରି ଭାବେ ଭକ୍ତି ଓ ଆନନ୍ଦ ଉଲ୍ଲାସର ସହ ମହାଶିବରାତ୍ରି ପାଳନ ହୋଇଯାଇଛି।
ମୋ ନାଁ ରାଜଶ୍ରୀ ରାଉତ, ମୋ ଘର ଗଙ୍ଗାଧର ପ୍ରସାଦ।
ଦୀର୍ଘ ଆଖପାଖ ଅଞ୍ଚଳର ଆଜି ଆମର ଯୋଉ ମହାଶିବରାତ୍ରି ଅଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
ଆମକୁ ତ ବହୁତ ଖୁସି ଲାଗୁଛି, କାରଣ ଆମ ଗାଁରେ ଯେହେତୁ ହଉଛି, ନୂଆ ନୂଆ ଲୋକଙ୍କୁ ଦେଖିବାକୁ ମିଳୁଛି, ବହୁତ ଭଲ ଆୟୋଜନ ବି ହେଇଛି।
ଶିବରାତ୍ରି କେତେ ବର୍ଷ ହେଲା କଲେଣି?
ଶିବରାତ୍ରି
ଆପଣ ଆଜି ଶିବରାତ୍ରି କେତେ ବର୍ଷ ହେଲା କଲେଣି?
ମୋର 4 ବର୍ଷ।
ଢେଙ୍କାନାଳ ଟାଉନରେ ଘର।
କୋଉଠୁ ଆସିଥିଲେ?
ଢେଙ୍କାନାଳ ଟାଉନ।
ଆଜି ଆମର ପଶ୍ଚିମେଶ୍ୱର ମହାଦେବ ବିଷୟରେ ଟିକେ ମତାମତ ଦେଲେ ଆଜି।
ଶିବରାତ୍ରି ତ ଆଜି ଜାଗର, ତେଣୁକରି ସମସ୍ତେ ଜାଗର ଦିନ ଏଠି ରାତି ସାରା ଦୀପ ଜାଳନ୍ତି। ଆଉ ପ୍ରତ୍ୟକ୍ଷ ଠାକୁର ଇଏ ପଶ୍ଚିମେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ଯିଏ ଯାହା ମାନସିକ କରେ ତାହା ନିଶ୍ଚିତ ଭାବେ ପୂରଣ ହୁଏ।
ଦୀର୍ଘ ଆଜି କେତେ ବର୍ଷ ହେଲା ଆପଣ ଜାଗର କଲେଣି?
ମୁଁ ତ ପୁରା ମାନେ ଛୋଟବେଳୁ ଶିବରାତ୍ରି ଜାଗର କରେ।
ଆଜି ପଶ୍ଚିମେଶ୍ୱରରେ ଆମର ମା ଭଉଣୀମାନେ ଆଖପାଖ ଅଞ୍ଚଳର ଆଜି ହଜାର ହଜାର ଲୋକ ଆସି ପୁରା ଲାଇନ୍ ଲମ୍ବିଛି, ଆଜି ଉତ୍ସାହିତ ଅଛନ୍ତି। ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ହଁ, ଆମର ତ ଏଇଟା ପ୍ରସିଦ୍ଧ ମନ୍ଦିର। କାହିଁ ପୁରାତନ କାଳରୁ ଏ ମନ୍ଦିର ଆମର ମାନେ ପ୍ରସିଦ୍ଧ ମନ୍ଦିର। ଆମ ଗାଁର ପରମ୍ପରା। ଆମେ ବହୁତ, ମୁଁ ତ 8-10 ବର୍ଷ ହେଲା କଲିଣି। ହେଲେ ବାବାଙ୍କର ବହୁତ ନାଁ ଅଛି। ସେ ତ ପୂର୍ବମୁଖ ହେଇଥିଲେ, ପଶ୍ଚିମମୁଖ ହେଇଯାଇଛନ୍ତି। ତାଙ୍କର ବହୁତ ଅନେକ କୃପା ଆମ ପ୍ରତି ରହିଛି ଆଉ ଆମେ ଏଇ ପରମ୍ପରାକୁ ବଜାୟ ରଖୁଛୁ। ଆମେ ବହୁତ ଖୁସି। ଆଉ ଏଠି ବହୁତ ଲୋକ ତ ବହୁତ ଆନନ୍ଦର ସହିତ ପାଳନ କରୁଛନ୍ତି। ଆଉ ମହା
ଆପଣ ଆଜି ଦୀର୍ଘ କେତେ ବର୍ଷ ଜାଗର ଜାଳିଲେଣି?
ମୁଁ 8-10 ବର୍ଷ ହେଲା ଜାଗର ଜାଳିଲି।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଯେହେତୁ ଆମ ଗାଁର ମନ୍ଦିର, ମୁଁ ବହୁତ ଖୁସି ଅଛି।
ଯେହେତୁ ଆଜି ଆଖପାଖ ଅଞ୍ଚଳର ମା ଭଉଣୀମାନେ, ଭକ୍ତମାନେ ଆଜି ହଜାର ହଜାର ଲୋକ ଏଠି ପହଞ୍ଚୁଛନ୍ତି, ଆପଣଙ୍କ ଉତ୍ସାହ ଲାଗୁଥିବ ଆଜି?
ବହୁତ ଖୁସି ଲାଗୁଛି। ଆମ ଆଖପାଖ ଗାଁର ଭାଇ ଭଉଣୀ ମା ମାନେ ଆଉ ନିଶ୍ଚିତ ଆମ ନିଜ ଲୋକ ହେଇଥିବାରୁ ମତେ ବହୁତ ଖୁସି ଲାଗୁଛି। ଆଉ ଏଠି ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ଆଉ
ଆଜି କହିବାକୁ ଗଲେ ଆଜି ଆମର ଗୋଟେ ଜାଗର ଶିବରାତ୍ରି। ଆଜି ମା ଭଉଣୀମାନେ ଆଖପାଖ ଅଞ୍ଚଳର ଆଜି ହଜାର ହଜାର ଲୋକ ଭକ୍ତମାନେ ଆସି ଏଠି ଦୀପ ଜାଳୁଛନ୍ତି। ଆପଣ ଯୁଆଡ଼େ ଦେଖିବେ, ଆଜି ଦୀପର ଗୋଟେ ଉତ୍ସାହ ମୁହାଲ ତିଆରି ହେଉଛି। କିନ୍ତୁ ଆଜି ଦୀର୍ଘ କେତେ ବର୍ଷ ହେଲାଣି ମୁଁ କହିପାରିବିନି। କିନ୍ତୁ ଯେହେତୁ ଆଜି ମୁଁ ପଶ୍ଚିମେଶ୍ୱର ମନ୍ଦିରରେ ପହଞ୍ଚିଛି, ବହୁତ ଖୁସି ଲାଗୁଛି। ମା ଭଉଣୀମାନେ ଆଜି ବହୁତ ଖୁସିରେ ଆସି ଦୀପ ଜାଳି ଆଜି ଆନନ୍ଦରେ ଉତ୍ସାହିତ କରନ୍ତି। ଢେଙ୍କାନାଳ ଜିଲ୍ଲାରୁ ବିନୟ ବେହେରା, ଓଡ଼ିଶା ଖବର।